Hello everyone, welcome back to my channel. ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ।
ଆଉ ହେଉଛି ଆମର ନୂଆ ଭିଡ଼ିଓକୁ ସ୍ୱାଗତ। ଆଉ ଆପଣମାନେ
ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ଆମେ କ'ଣ କରୁଛୁ କ'ଣ ନାହିଁ, ଭିଡ଼ିଓଟି ନିଶ୍ଚିତ ଭାବରେ ଦେଖିବେ।
ଆଜି ମୋ ବାବା ଅଣ୍ଡୁ ଆଣିଛନ୍ତି।
କିସରେ?
ଅଣ୍ଡୁ।
ହଁ, ବାପା ଆଣିବାକୁ ଯାଇଛନ୍ତି, ଦେଖାଯାଉ କ'ଣ ଆଣୁଛନ୍ତି ନା। ଆଉ ବାପା ଆସିଲେ ଆମେ କଥା ହେବା। ଆଉ ଆପଣମାନେ ସମସ୍ତେ ସକାଳୁ ଖାଇଲେନି ନା? ଆମେ ସକାଳୁ ବାପ ପୁଅ ଖାଇସାରିଲେଣି, ମୁଁ ଖାଇନି, ଯାଉଛି ଖାଲି ଖାଇବି ପରଟା ଚା କରିକିନା। ଆଉ ଠାକୁର ପୂଜା ସରିଲାଣି, ବାପ ପୁଅ ଛତୁଆ ଖାଇ ଦେଇଛନ୍ତି। ଆଉ ଠାକୁର ପୂଜା ସାରିକି ଏ ଯାଇଛନ୍ତି ଆଣିବା ପାଇଁ କ'ଣ ଟିକେ। ଆଜି ସଣ୍ଡେର ସ୍ପେଶାଲ କ'ଣ ହେଉଛି ଦେଖିବା। ଆଉ ରହିଲୁ, ଟାଟା, ପରେ କଥା ହବୁ। ଦେଖନ୍ତୁ ମୋ ଦୁଷ୍ଟୁକୁ, ଦୁଷ୍ଟୁ ସବୁ ଦୁଷ୍ଟ ହେବାରେ ବ୍ୟସ୍ତ। ଆଜି ସ୍କୁଲ ଛୁଟି, ଆଜି ସେ ଖାଲି ନାଟ କୀର୍ତ୍ତନ କରିବ। ଆଜି ତାର ନାଟ କୀର୍ତ୍ତନ ଡେ।
ଆଜି ହେଉଛି ମୁଁ ମୋ ସାଙ୍ଗ ସାଙ୍ଗରେ ଖେଳିବି।
ସାଙ୍ଗ ସାଙ୍ଗରେ ଖେଳିବ, ନାଟ କୀର୍ତ୍ତନ ଡେ ତାର ଆଜି। ସେ ଖାଇସାରିଲାଣି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଚା ପିଉଛି, ଖାଉଛି। ଆଉ ମୋ ପୁଅ ଦେଖନ୍ତୁ, ବାପା ତାର ଦେଇ ଦେଇ ଗଲେ କ'ଣ, ସେ ତାର ଖେଳୁଛି ସେଠି। ଖୋଲି ଦେ ବାବୁ।
ମୁଁ ଆପଣଙ୍କୁ
ନା ନା, ଖୋଲିକି ଦେଖ ନା, ସେମିତି ଖାଲି କହିଦେ। ସେଟା ହେଲା ସେଟା ଝୁଣା।
ଏଇଟା ଝୁଣା।
ସେଟା ଯାବି ହେଇତ ଖୋଲ ନା।
ଆଉ ହଉଛି ଏଇଟା।
ହଁ, ସେଟା ଗୁଣ୍ଡ ଝୁଣା, ଗୁଆ ଅଛି ତା ଦେହରେ। ହଦି ରଖିଦେ।
ଗୁଆ।
ଏଟା ହେଉଛି ଚନ୍ଦନ ଧୂପକାଠି, ମାଚିସ୍, କର୍ପୂର, ନକୁଲଦାନା ଭୋଗ, ଅଷ୍ଟଗନ୍ଧା, ଶନି ତେଲ। ଆଉ ତା ଦେହରେ କ'ଣ ଅଛି? ସେ ବ୍ୟାଗରେ କ'ଣ ଅଛି ଦେଖ, ବ୍ୟାଗରେ କ'ଣ ଅଛି? ବ୍ୟାଗଟା ଖୋଲି ଦେଖ। ହଁ, ଦେଖେଇଛି, ଅଷ୍ଟଗନ୍ଧା, ଶନି ତେଲ। ଦେଖନି ବ୍ୟାଗରେ କ'ଣ ଅଛି। ଆଉ ହଁ, ଆଳୁ ଅଛି ସେଠି। ଖୋଲିଲା, ଖୋଲିନା, ଥାଉ, ଖେଳିଲା ଆଳୁ, ଆଉ କିଛି ନାହିଁ। ଧନ ମୋର ଖେଳେଇ ଦେଲା ସକାଳୁ ସକାଳୁ।
ମୁଁ ଖେଳିବାକୁ ଯାଉଛି।
ଏଗୁଡ଼ା ସବୁ ଜରିରେ ଭର୍ତ୍ତି କରିଦେନି ଠାକୁର ଜିନିଷ।
ମୁଁ ଠାକୁର ଜିନିଷ ଜରି ଭର୍ତ୍ତି କରିଛି ସାଙ୍ଗମାନେ। ଏଇଟା ଭର୍ତ୍ତି କରିସାରିଲା ପରେ ମୁଁ ଖେଳିବାକୁ ଯିବି।
ପଟାପଟ ଭର୍ତ୍ତି କର।
ଆଉ ନାଚିବି ବସି।
ହୁଁ, ପଟାପଟ ଭର୍ତ୍ତି କର। ଦେଖନ୍ତୁ ସାଙ୍ଗମାନେ, ତା ବାପା ହେଉଛି ମାର୍କେଟିଂ କରିକି ନା ଆସିଗଲେ। ଆଉ ହେଉଛି ସେ ଥୋଇ ଦେଇଛନ୍ତି ଜିନିଷଟା ଯାହା ଆଣିଛନ୍ତି। କ'ଣ ଆଣିଛନ୍ତି ତମ ମୁହଁ ଟିକେ କହିଦିଅ।
ଚିଙ୍ଗୁଡ଼ି।
ଆଉ?
ବଡ଼ ଚିଙ୍ଗୁଡ଼ି, ଟାଇଗର ଚିଙ୍ଗୁଡ଼ି ଆଉ ଅଣ୍ଡା।
ଗୁଡ୍ ମର୍ଣ୍ଣିଂ ତ କହିଲନି ଆଗ। ମୁହଁଟା କାଇଁ ପେଙ୍ଗଡ଼ା କରିଛ?
ନିଦ ମାରିଲାଣି।
ନିଦ ମାରିଲାଣି, ନାଇଟ୍ ଡ୍ୟୁଟି, ନିଦ ମାରିଲାଣି। ଆଉ ସକାଳୁ କାମ ସରିଲାଣି, ମାର୍କେଟ ଫାର୍କେଟ କରି ନିଦ। କମେଡ଼ିଆନ୍। ଆଉ ମୋ ପୁଅ ହେଉଛି ଯାଇଛି ହେଉଛି ଖେଳିବାକୁ। ମୋ ପୁଅ ଖେଳୁଛି। ମୋ ପୁଅ ଖେଳୁଛି, ମୁଁ ଏଇ ବାଟେ କାଚ ବାଟେ ତାକୁ ଦେଖୁଛି, ସେ କ'ଣ କରୁଛି କ'ଣ ନାହିଁ। ମୁଁ ସବୁବେଳେ ତାକୁ ଏଇ ବାଟେ ଦେଖେ। ଦେଖନ୍ତୁ, ଏବେ ଆମେ ଚିଙ୍ଗୁଡ଼ି ମାଛ ବାଛିବା ପାଇଁ ଆସିଲି। ମା ପୁଅ ଏଠି ଗପସପ କରିକି ଆମେ ବାଛୁଛୁ। ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ଯେଉଁମାନେ ବାଛିବା ଜାଣିନାହାନ୍ତି, ସେମାନେ ଦେଖିନିଅନ୍ତୁ। ତାର ନିଶ ଛିଣ୍ଡେଇ ଦେବେ, ଗୋଡ଼ ଗୋଡ଼ ଛିଣ୍ଡେଇ ଦେବେ, ଲାଞ୍ଜ ଛିଣ୍ଡେଇ ଦେବା। ତାପରେ ହେଉଛି ତାର ଯେଉଁ ପେଟର ଯେଉଁ ଖପୁରି ଭଳିଆ ଲାଗିଥାଏ, ତାକୁ ସବୁ ଛିଣ୍ଡେଇ ଦେବା। ମାନେ ଖାଇଲା ବେଳେ ବିଲକୁଲ ବି ଅସୁବିଧା ହେବ ନାହିଁ। ଦେଖନ୍ତୁ, ମୋ ପୁଅ ମୋ ସାଙ୍ଗରେ ଗପୁଛି, କ'ଣ ମାମା ତାର ଏତେ ବଡ଼ ନିଶଟା ଅଛି ଆଉ ଏମିତି କ'ଣ ଗୋଟା ଅଛି, ତାର କ'ଣ ଆଖିଟା କାହିଁ ବାହାର କରିନୁ?
ବାହାର କରିପାରିବା।
ମା ପୁଅ ଗପସପ କରିକି ଚିଙ୍ଗୁଡ଼ି ତକ ମୁଁ ସବୁ ବାଛି ନେଉଛି। ଦେଖନ୍ତୁ କେମିତି କେମିତି ଚିଙ୍ଗୁଡ଼ି ବାଛୁଛି। ବାଛି ବଛା ହେଇଗଲା ଚିଙ୍ଗୁଡ଼ି ମୋର। ଏବେ ଗୋଟେ ଗୋଟେ କରିକି ଚିଙ୍ଗୁଡ଼ି ମୁଁ ଧୋଇଦେବି। ମୋତେ ଭଲିକି ଗୋଟେ ଗୋଟେ କରିକି ଧୋଇକି ପୁରା ପରିଷ୍କାର କରିବାକୁ ବେଶୀ ଭଲ, ମାନେ ଖାଇବା ପାଇଁ ଭଲ ଲାଗେ। ପୁରା ଗୋଟି ଗୋଟି କରି ମୁଁ ଭଲ ଭାବରେ ଧୁଏ ତାକୁ।
ମୋ ପୁଅ ମୋ ପାଖରେ ଅଛି, ସିଏ ଚିଙ୍ଗୁଡ଼ି ଖାଇବନି, କହୁଛି ମାମା ମୋ ପାଇଁ ଆଗ ଅଣ୍ଡା ଆମଲେଟ୍ଟା କରିଦେବୁ, ତାପରେ ହେଉଛି ତୋର ଚିଙ୍ଗୁଡ଼ି କରିବୁ। ମୋ ପୁଅର ଏଠି ଅଣ୍ଡା ଥୁଆ ହେଇଛି। ଏଇ ଧଳା ଜରି ଭିତରେ ଅଣ୍ଡା ଅଛି, ତାର 2ଟା ଅଣ୍ଡା ଆମଲେଟ୍ ହେବ।
ଭଲ।
ଦେଖନ୍ତୁ, ଏହିପରି ଭାବରେ ଚିଙ୍ଗୁଡ଼ି ମାଛ ଗୁଡ଼ା ସବୁ ଧୋଇ ନେବା। ସବୁ ତ ମୁଁ ଧୋଇକି ପରିଷ୍କାର କରିଦେଲି। ମୋ ପୁଅ ମୋ ପାଖରେ ଜଗିକି ରହିଛି, ସେ ତା ମାମା ପାଖରେ ସବୁବେଳେ ଜଗିକି ରୁହେ। ମାମା ପାଖରେ ଗପସପ କଲା ବୋଲି ମୋତେ ଟାଇମ୍ ପାସ୍ ମୋର ହେଇଗଲା। ମୁଁ ଜଲ୍ଦି ଜଲ୍ଦି ଚିଙ୍ଗୁଡ଼ି ମାଛ ଭଜା ସରି ମାନେ ବାଛିବା ସରିଗଲା, ମୁଁ ଜଣାପଡ଼ିଲାନି। ଦେଖନ୍ତୁ, ଭଲ ଭାବେ ପରିଷ୍କାର କରି ଧୋଇ ନେଲି।
ସାଙ୍ଗମାନେ ଦେଖନ୍ତୁ, ମୋ ମାମା ଏବେ ଜରିରୁ କେମିତି ଅଣ୍ଡା ବାହାର କରୁଛି। ଦେଖନ୍ତୁ, ଏବେ ଅଣ୍ଡା ବାହାର କରିସାରିଲାନି। ଏବେ ସେ ଗୋଟେ ପ୍ଲେଟ୍ ଭାଙ୍ଗିକି ରଖୁ
ଆମଲେଟ୍।
ଦେଖ ଏଇ।
ସାଙ୍ଗମାନେ, ମୋ ପୁଅ ଖାଇବ ବୋଲି ମୁଁ ଅଣ୍ଡା ଆମଲେଟ୍ କରିଛି। ଛୁନା ଛୁନା, ଏଠି ଆଇଁଷ ହାତ ପକାନି। ମୋ ପୁଅ ପାଇଁ ମୁଁ ଅଣ୍ଡା ଆମଲେଟ୍ କରିବି।
ଦେଖ ଦେଖ, ଏବେ ହାତ ଧୋଇଲେ ଏବେ ଜଷ୍ଟ ମୁଁ।
ପିଆଜ ପଡ଼ିଲା, ଧନିଆ ପତ୍ର ପଡ଼ିଲା।
ହଁ।
ଧନିଆ ପତ୍ର, ପିଆଜ, ଆଉ କ'ଣ ପଡ଼ିବ ପୁଅ? ଆଉ କ'ଣ ପଡ଼ିବ?
ଆଉ କିଛି ପଡ଼ିବନି।
ଲୁଣ ପଡ଼ିବନି, ଖାଇବୁନି?
ଲୁଣ।
ଏଇଠି ଅଛି, ଛୁନା। ମୁଁ ନଉଛି ନା, ଏଠି ଆଇଁଷ ଜାଗା ସେଇଟା ଅଛି।
ଆହା।
ଲଙ୍କା ଗୁଣ୍ଡ ପଡ଼ିବ ନା?
ନା ନା ନା।
ତୁ କଣ ଜାଣିନୁ?
ନା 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 ନା।
ହଉ ଯା, ଏଇଟା ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ।
ସାଙ୍ଗମାନେ ଦେଖନ୍ତୁ, ଏବେ ମୋ ପୁଅର ଅଣ୍ଡା ଆମଲେଟ୍ ରେଡ଼ି ହେଇଗଲା। ସେ ଦେଖିକି ପୁରା ବହୁତ ଖୁସି।
ସାଙ୍ଗମାନେ, ବାପା ଏବେ ନିଦରୁ ଉଠି ସାରିଲାନି, ଏବେ ଖାଇଲେନି। ଦେଖନ୍ତୁ, ମାମାର ବି ରେଡ଼ି, ମାମା ହେଉଛି ମାମାର ବି ରେଡ଼ି କରିସାରିଲେନି। ମୋତେ ହେଉଛି ଚିଙ୍ଗୁଡ଼ି ଟେଷ୍ଟି ଲାଗେନି। ଆଉ ମୋତେ କ'ଣ ପସନ୍ଦ ବତେଇବି? ଅଣ୍ଡା ଆମଲେଟ୍।
ତମେ ଅଣ୍ଡା ଆମଲେଟ୍ ଖାଇଲ ନା ଆଜି?
ହଁ।
ଧନ ମୋର ଅଣ୍ଡା ଆମଲେଟ୍ ଖାଇକି ପୁରା ଖୁସି ହେଇଗଲା। କ'ଣ ହେଇଗଲା ତୋର ଆଜି?
ଦିଲ ପୁରା ଗାର୍ଡେନ ଗାର୍ଡେନ हो गया।
ତାର ଆଜି ପୁରା ଦିଲ ଗାର୍ଡେନ ଗାର୍ଡେନ ହେଇଗଲା ଅଣ୍ଡା ଆମଲେଟ୍ ଖାଇକି। ପାପା ଖାଇକିନି ବହୁତ ଖୁସି, କହିଲେ ବହୁତ ଟେଷ୍ଟି ହେଇଛି। ମୋର ତ ଚିଙ୍ଗୁଡ଼ି ମାଛ ପୁରା ଫେଭରେଟ୍।
ମୋ ପାଇଁ ବି ବାଢ଼ି ଦେଇଛି। ଏଠି ପୁଅ ପାଇଁ ବାଢ଼ିଥିଲି, ସିଏ ଖାଇଲାନି, ତାର ଅଣ୍ଡା ଆମଲେଟ୍ ଖାଇଲା। ସିଏ ଆଜି ଭିଡ଼ିଓ ସୁଟ୍ କରିଛି ଆମର, ଆଉ ଭଏସ୍ ଓଭର୍ ବି ସିଏ ଦେଇଛି। କାହିଁକି ଜାଣି ଭଏସ୍ ଆସିଲାନି ଭିଡ଼ିଓରେ।
ସାଙ୍ଗମାନେ, ଦେଖ, ଟେଷ୍ଟି ଲାଗୁଛି ନା? ଏଠି ତମେ ବି ଏମିତି କର, ତମେ ବି ଚିଙ୍ଗୁଡ଼ି ଉଠାଅ।
ଦେଖନ୍ତୁ, ଆମେ ଦୁଇ ଜଣ ଖାଉଛୁ, ବାପୁ ବୁନୁ ମୋର ଭିଡ଼ିଓ କରୁଛି। ବହୁତ ଟେଷ୍ଟି, ୟମ୍ ହେଇଛି।
ଆରେ
ଆମେ ଏବେ ଏଇଠୁ ରଖୁଛୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ
ସବସ୍କ୍ରାଇବ କରିବା,
ବେଲ୍ ଆଇକନ୍ ଦବାଇ ଦେବେ।
ବେଲ୍ ଆଇକନ୍ ଦବାଇ ଦେବେ।
ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ରହିଲୁ, ଟାଟା, ବାଏ ବାଏ।